ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ସୁସ୍ଥ ଥିବେ। ଦେଖନ୍ତୁ, ସୁନମା ମୋ ନକଲ ଉତାରୁଛି। ଆଉ ଆଜି ସମସ୍ତଙ୍କୁ ହାପି ଦେବସ୍ନାନ ପୂର୍ଣ୍ଣିମା ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା। ହଁ, ଚାଲନ୍ତୁ ଆଜି କ'ଣ ରୋଷେଇବାସ କରିବା ଜ୍ୟେଷ୍ଠ ପୂର୍ଣ୍ଣିମାରେ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେବସ୍ନାନ ପୂର୍ଣ୍ଣିମା ସ୍ପେଶାଲ୍ କିଛି ବନେଇବା, ଚାଲନ୍ତୁ ଯିବା। ଚାଲନ୍ତୁ, ରୋଷେଇବାସ ଆରମ୍ଭ କରିଦେଲିଣି। ଏଠି ହରଡ଼ ଡାଲି କରିକି ବଘାର ଦେଇକି ରଖିଦେଇଛି। ହରଡ଼ ଡାଲି ଅଲରେଡ଼ି ହେଇଯାଇଛି ଆଉ ଅରୁଆ ଭାତ ବସେଇଛି। ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ଆଉ ସୋଲା ମଟର ସକାଳୁ ଭେଦେଇ ଦେଇଛି, ପୁରା ଭେଦିଗଲାଣି। ଆଉ ଏଠି ସବୁ ପ୍ରକାର ପରିବା କାଟି ଦେଇଛି, ଗାଜର, କଖାରୁ, ବାଇଗଣ, ଆଳୁ ସବୁ କାଟି ଦେଇଛି, ସାରୁ ସବୁ ମିଶେଇକି ଗୋଟେ ବାଗିଆ ଘାଣ୍ଟ କରିଦେବା। ଆଉ ଖାଲି ଡାଲିରେ ତ ହେବନି, ଆଜି ବିନା ପିଆଜ ରସୁଣରେ କରିବା। ଆଗେ ପରିବା ଯାକ ସବୁ କୁକର୍ରେ ଦେଇକି ଗୋଟେ ସିଟି ମାରିଦେବି। ମାରିଦେଲା ପରେ ଛୋଲା ବି ସିଝିଯିବ, ପରିବା ସିଝିଦେବ। ବାସ୍, ବାଗେଇକିନି ବଘାରିକି ପୁରା ତଡ଼କାଟେ ଲଗେଇବା। ବାଗିଆ ଘାଣ୍ଟ ଗୋଟେ ଛୋଲା ମଟର ପକେଇକି କରିଦେବା। ଆଜି ଦେବସ୍ନାନ ପୂର୍ଣ୍ଣିମା, ଗାଁରେ ତ କେତେ ମାନେ ଖୁସିର ଦିନ, ଆଉ ଏଠି ତ କିଛି ନାହିଁ। ଆଉ ଯାହା ବି ହେଲେ ଆମ ଦେଶ, ଆମ ପରମ୍ପରା, ଆମକୁ ତ ଯେଉଁଠି ବି ରହିଲେ ମାନିବାକୁ ପଡ଼ିବ। ଆଉ ଚାଲନ୍ତୁ, ଆମର ଆଜି ଅରୁଆ ଭାତ, ହରଡ଼ ଡାଲି ଆଉ ଘାଣ୍ଟ ଗୋଟେ କରି ଆରାମସେ ମିକ୍ସ ତରକାରୀ ଗୋଟେ ଘାଣ୍ଟ କରିଦେବା। ଆଗେ ଟିକେ ସିଝେଇ ଦେଇବା। ବହୁତ ଦିନରୁ ଏ ତରକାରୀଟି କରିନି ଆଉ ବହୁତ ହି ଭଲ ଲାଗେ। ଛୋଲା ମଟର ବି ଦେଇଦେବି ଉପରେ, ଦେଇଦେଇ ଗୋଟେ ସିଟି ମାରିଦେଇ ଆଉ ଛୋଲା ମଟର ବି ସିଝିଯିବ। ଲୁଣ ହଳଦୀ ପକେଇକି ସିଝେଇଦେବା। ଢେର ସାରା ଛୋଲା ଆଉ ମୁଗ ଟିକେ ନାଗୁରୁ ଦୁଇ ପ୍ରକାର ଛୋଲା ପକେଇ ଦେଇଛି। ହଳଦୀ ପକେଇଦେବା, ଲୁଣ, ଟମାଟୋ ଫମାଟୋ ସବୁ ବଘାରିଲା ବେଳେ ମସଲାରେ ଦେବା। ଆଗେ ଖାଲି ଲୁଣ ହଳଦୀ ପକେଇ ଗୋଟେ ସିଟି ମାରିଦେବି ଆଉ ଅଳ୍ପ ଟିକେ ପାଣି ଦେଇଦେବି। ବସେଇଦିଏ। ଡାଲି ବି ହେଇଗଲାଣି, ଭାତ ହେଇଗଲାଣି। ସିଟି ମାରି ଦେଇଥିଲି, ସିଝିଗଲାଣି ଆମର, ପୁରା ବଢ଼ିଆ ବାଗରେ ସିଝି ଯାଇଛି। ଚାଲନ୍ତୁ ଏବେ ତଡ଼କା ଲଗେଇଦେବା। ଦେଇଦେବା ଜିରା। ପୁଅ ଆସିଗଲାଣି ସ୍କୁଲରୁ, ବେଳାବେଳି ଟିକେ ପଳେଇ ଯାଉଛନ୍ତି। ବେଳାବେଳି ବୋଲି ତଥାପି 1:30 ବେଳ ହେଇଗଲାଣି। ଦେଇଦେବା ସୋରିଷ। ମସଲା କରିକି ବାଗିଆକିନି ଦେଇଦେବା ତେଜପତ୍ର ଟିକେ, ତେଜପତ୍ର, ଅଦା ରସୁଣ, ରସୁଣ ଛେଚା ଦେଇଛି, ଅଦା ଛେଚା ଟିକେ ଦେଇଦେବା। ଟମାଟୋ, ହଳଦୀ ଗୁଣ୍ଡ ପକେଇଦେବା। ପୁରା ବାଗେଇକିନି ଟମାଟୋ ଫମାଟୋ ଜାରି ଦେଇ ପୁରା ମସ୍ତ ଘାଣ୍ଟ ଟିକେ କରିବା। ଲୁଣ ପକେଇଥିଲି, ଅଳ୍ପ ଲୁଣ ପକେଇବା। ସିଝା ଲୁଣ ଟିକେ ପକେଇ ଦେଇଥିଲି ନା, ପକେଇଦେବା ଟିକେ ଲଙ୍କା ଗୁଣ୍ଡ। ପକେଇକି ବାଗେଇକିନି କଷିଦେବା। ଖାଲି ଅଦା ଛେଚା, ପିଆଜ ରସୁଣ ପକେଇଲିନି, ଖାଲି ଅଦା ଟିକେ ଛେଚି ଦେଇଥିଲି। ଜିରା ଫୁଟଣ ଦେଇ ଆଉ ବାଗେଇକିନି ମସଲା, ଗରମ ମସଲା ଫରମ ମସଲା ଦେଇକି ବଘାରିଦେବା। ପକେଇଦେବା ଆମର ଟିକେ ଗରମ ମସଲା। ଏଇଭଳିଆ ନା ସିଝେଇକି ମାନେ ଘାଣ୍ଟ ତରକାରୀ କଲେ ବହୁତ ଭଲ ଲାଗେ। ବିନା ପିଆଜ ରସୁଣରେ ଓଷା ବାରରେ କରିବେ, ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମସଲା ଆମର ଆରାମସେ ହେଇଗଲାଣି, ତେଲ ସବୁ ବାହାରକୁ ପଳେଇ ଆଇଲାଣି। ଏବେ ଆମର ସିଝା ପରିବାକୁ ଆମର ଦେଇଦେବା।
ଭରି ହେଇଗଲା। ପୁରା ଏକର ଚକର କରିକି ପୁରା ମିଶେଇଦେବା। ବାଗିଆ କିନି ଘାଣ୍ଟ ତରକାରୀଟେ ହେଇଗଲା ଆମର।
ଗାଜର ପକେଇଲେନି?
ଗାଜର ପକେଇଛି ବା, ସବୁ ପକେଇଛି। ଆଳୁ, ସାରୁ, ଗାଜର, ବାଇଗଣ, ଛୋଲା, ମୁଗ ସବୁ ପୁରା ଶୁଖିଲା ଶୁଖିଲା କରିଦେବା। ଘାଣ୍ଟ ତରକାରୀ ତ ଏଇଭଳିଆ ହିଁ ହୁଏ। କାରଣ ଡାଲି ବି ହେଇଛି, ବିଟୁ ପାଇଁ ଗୋଳେଇ ଗୋଳେଇ ଖାଇବ। ବାଗେଇକି ଏକର ସେକର ନଉଟେ ଦେଲେ, ଅଧିକା ଘଣ୍ଟା ଘଣ୍ଟି କରିବାନି, କାରଣ ପରିବା କୁକରରେ ସିଝେଇଥିଲି ନା, ସବୁ ସିଝି ଯାଇଛି। ବଢ଼ିଆ କିନି ଆମର ହେଇଗଲା ଘାଣ୍ଟ ତରକାରୀ। ଆଉ ଦେଇଦେବା ଗରମ ମସଲା। ସେ ତ ପ୍ୟାକେଟ୍ ଦୋକାନ ଗରମ ମସଲା ଦେଇଥିଲି, ଆଉ ମୁଁ ଘରେ ବନେଇକି ରଖିଛି ନା, ଏ ଗରମ ମସଲାଟି ଦେଲେ ବହୁତ ହି ଟେଷ୍ଟ ଲାଗିବ। ଗୋଲମରିଚ, ଗୁଜୁରାତି, କାଠ ମସଲା ଘରେ ମୁଁ ଗରମ ମସଲା ବନେଇ ଦେଇଥାଏ, କେତେବେଳେ କେମିତି ଡାଲମାରେ ଦିଏ। ଆଉ ଏଇଭଳିଆ ତରକାରୀ ବି ଘାଣ୍ଟ ଫାଣ୍ଟ କରିକି ଦେଲେ ନା ବହୁତ ହିଁ ବଢ଼ିଆ ଲାଗେ। ସାରୁ ପଡ଼ିଛି, ପୁରା ଶୁଖିଲା ଶୁଖିଲା ଆମର ତରକାରୀ ହେଇଗଲା। ପୁରା ବହଳିଆ ସାରୁ ପକାଇ ଦେଇଛି, ପୁରା ବହଳିଆ କରିଦେଇଛି ତରକାରୀ। ତରକାରୀ ରେଡ଼ି ହେଇଗଲା। ପୁରା ବାଗିଆ କିନି ମସଲାଦାର ପୁରା ଘାଣ୍ଟ ଛୋଲା ମୁଗ ଦେଇ ପୁରା ବାଗିଆ କିନି ଆମର ଘାଣ୍ଟ ତରକାରୀ, ଓଡ଼ିଶା ଷ୍ଟାଇଲରେ ପୁରା ଘାଣ୍ଟ ତରକାରୀ ଆମର ରେଡ଼ି। ଆଉ ଏଇଭଳିଆ ବନେଇବେ, ଓଷା ବାର ହେଉ କି ଅନ୍ୟ ଟାଇମ୍ ହେଉ, ଯେକୌଣସି ଟାଇମ୍ରେ ବନେଇବେ ନା, ଦେଖିବେ ବହୁତ ହି ଟେଷ୍ଟ ଲାଗିବ ଆଉ ବହୁତ ହି ହେଲ୍ଦି। କମ୍ ତେଲ ମସଲାରେ, ପିଆଜ ପକାଇବେନି, ଆରାମସେ ତେଲ ଟିକେ, ମୁଁ ଯେମିତି ବନେଇଲି ନା ସେଇଭଳିଆ ବନେଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ବିଟୁ ମୋର ଆସିଲାଣି। ଏବେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ବହୁତ ହି ଗରମ। ଟିକେ ଥଣ୍ଡା ହେଇଗଲେ ଖାଇ ପିଇ ନେବା। ଚାଲନ୍ତୁ ଯିବା। ଚାଲନ୍ତୁ, ବାଢ଼ିକି ନେଇ ଆଇଲିଣି। ମା ଛୁଆ ତିନି ଜଣ ଖାଇବୁ। ଭାତ, ଆମ୍ବ ଆଉ ଡାଲି, ଆମର ତରକାରୀ। ଏଇ ହେଉଛି ମେନ୍ ଜିନିଷ। ପୁରା ବାଗିଆ କିନି ହେଇଛି ତରକାରୀଟା, ଘାଣ୍ଟ ତରକାରୀଟା। କ'ଣ ହେଇଛି ମା? ମାକୁ ମୋର ଜ୍ୱର ହେଇଯାଇଥିଲା, ଖାଲି କୁନ୍ଥଉଛୁ। ଚାଲନ୍ତୁ ଖାଇବା, ଚାଲନ୍ତୁ। ସେ ସାର୍ଟ କାଇଁ ଓହ୍ଲେଇ ଦେଲୁ?
କୋଉ ସାର୍ଟ?
ସେଟା ତୁ ଆଣିଥିଲି କାଲି।
କାଇଁ, କଣ ହେଲା?
ପିନ୍ଧିଲୁନୁ? ପିଲାଙ୍କର ସ୍କୁଲ ଖୋଲିଗଲାଣି। କାଲି ସୋମବାର ସ୍କୁଲ। କାଲି ଆଉ କାଲି 9ଟା ବେଳେ ଶୋଇପାରିବନି। କାଲି ଗୁଡ଼ା କୁଆଡ଼େ କଣ ଆଣିବୁ? ତରକାରୀ ଭଲ ଲାଗୁଛି। ଲୁଣ ବେ, ଲୁଣ କ'ଣ ଅଲଣା ହେଇଛି ବା?
ସବୁ ଅଲଗା।
ଡକ୍ଟର ମନା କର, ତୋର ଲୁଣ କମ୍ ଖାଇବା କଥା, ତୁ ଲୁଣ ଅଧିକା ଖାଉ। ତିନି ଚାରି ପେଟି ଆମ୍ବ ଆଇଲାଣି। ସବୁଠାରୁ ଆମ୍ବ ମିଠା ଆମ୍ବ ଏଇ ପେଟିଟା, ଲାଷ୍ଟ ପେଟିଟା ବାହାରିଛି ନା ବା? ହେଁ, ବହୁତ ମିଠା। ଆଜି ଚିନି ଭଳିଆ। ଦୁଇଟା ସିଟି ମାରିଦେଲି ନା, ଗୋଟାଏ ସିଟି ମାରିଥିଲେ ହେଇଥାନ୍ତା। ପୁରା ସବୁ ପୁରା ପୁରା ମିଶିଗଲା। ଘାଣ୍ଟ ତରକାରୀ ଏମିତି ମିଶିଗଲେ ଭଲ ଲାଗେ, ଟିକେ ଅଧିକା ମିଶିଗଲା।
ହେଇକି ଜ୍ୱର ହବ, ଶୋଇବେ 15 ଦିନ, ତାପରେ ରଥକୁ ବାହାରିବେ।
ଜ୍ୱର ହବ କାଇଁ?
ହୁଏ। ଦେବ ସ୍ନାନ ପୂର୍ଣ୍ଣିମା ଆଜି। କାଳିଆ ଗାଧେଇବେ।
ମୋ ଭାଇ ଗାଧେଇବେ?
ସବୁ ଗାଧେଇବେ। ତାଙ୍କ ଭାଇ ଗାଧେଇବେ, ସିଏ ଗାଧେଇବେ। ତାଙ୍କ ଭାଇଙ୍କ ନାଁ କ'ଣ? କାଳିଆ ଠାକୁର ଭାଇଙ୍କ ନାଁ? ବିଟୁ, କାଳିଆ ଠାକୁର ଭାଇଙ୍କ ନାଁ କ'ଣ?
ବଳଭଦ୍ର।
କଣ?
କ'ଣ କହିଲା ଭାଇ?
କଣ?
ବଳଭଦ୍ର।
ବଳଭଦ୍ର। ଭଦ୍ର। କ'ଣ ଜୋର କହ ସାଙ୍ଗମାନଙ୍କୁ ଏ ସରଳ। ହଉ। ଆଜି ସ୍କୁଲରେ ସବୁ ପିଲା ଆସିଥିଲେ ବା ଆସିନଥିଲେ? ଆଉ କେବେ ଆସିବେ? 3 ଦିନ ହେଲାଣି ତ ଖୋଲିଲାଣି। ପଢ଼ା ଷ୍ଟାର୍ଟିଂ ହେଲାଣି। ଆଉ ଡେ କ୍ଲାସ୍ ଯେଉଁ ପୁରା କମ୍ପଲସରି ସାର୍ କହିଲେ, କୋଉଦିନ ଠାରୁ ଷ୍ଟାର୍ଟିଂ ହେବ?
ଆର ହପ୍ତା ପରେ।
ଆର ହପ୍ତା ପରେ ଯାଇକି ପଚାରିକି ବୁଝି ନେବ। ଯଦି ଡେ କ୍ଲାସ୍ କମ୍ପଲସରି ନ ହେବ, ବନ୍ଦ କରିକି ଏଠି କୋଚିଂ ଚାଲିଦେବା, ହେଲା? କ'ଣ କହୁଛ?
ହଉ।
ଭାଇନା ତ ଏବେ ଖେଳିବା ବନ୍ଦ ହେଇଯିବ।
ଭିଡ଼ିଓ ଟାଇମ୍ ପଳେଇବନି ଯେତେ ଖେଳିବ। ଏଇନା ଖେଳୁନାହାନ୍ତି ସବୁ ବଡ଼ ପିଲା? ଖେଳିବନି କ'ଣ ହେଇଛି? ଚାଲନ୍ତୁ, ଆମେ ମା ଛୁଆ ଖାଇନଉ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖାହେବା। ଓମ୍ ସାଇରାମ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।